ନମସ୍କାର। ଆସିଗଲା ରୁରାଲ ଏମ୍ପ୍ଲୟମେଣ୍ଟ, ଯାହାକି ପାଣି ବିଭାଗରୁ ନିଯୁକ୍ତି। ଦେଖିନିଅନ୍ତୁ, ସ୍ୱତନ୍ତ୍ର ରୂପରେ ଲେଖା ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି। ନୋଟିଫିକେସନଟି ମଧ୍ୟ ଦେଖି ନିଅନ୍ତୁ, ରିକ୍ରୁଟମେଣ୍ଟ ଯାହା ରହିଛି ଏବଂ ଆର ପିଡିଏଫ୍ ଫର୍ମଟି ଚାଲନ୍ତୁ ଦେଖିନେବା। ପିଡିଏଫ୍ ଫର୍ମରେ ଦେଖି ନିଅନ୍ତୁ, 17/12/2019ରୁ ଆସିଛି ପଦବୀଟି, ଯାହାକି ଲାଷ୍ଟ ଡେଟ୍ ହେଉଛି 5/1/2020। ମନେ ରଖନ୍ତୁ, 2020 5 ତାରିଖ ପ୍ରଥମ ମାସ ପର୍ଯ୍ୟନ୍ତ ଇଏ ପଦବୀ ରହିଅଛି। ଆପଣମାନେ ଯାଇ ଆପ୍ଲାଏ କରିନିଅନ୍ତୁ। ତେବେ ଚାଲନ୍ତୁ ଫୁଲ୍ ଡିସ୍କସନ କରିବା ଆରି ଉପରେ। ଦେଖି ନିଅନ୍ତୁ, ଇଏ ହେଉଛି ସେଇ ପଦବୀ ଯାହା ଆସିଛି Panchayat Raj and Drinking Water Department ତରଫରୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପୋଷ୍ଟ କ'ଣ ରହିଛି, ଆଡିସନାଲ ପ୍ରୋଗ୍ରାମ ଅଫିସର ରହିଛି, ଯାହାକି ଆଡଭର୍ଟାଇଜ ନମ୍ବର ରହିଛି 50/19-448। ଟୋଟାଲ ପଦବୀ ଆପଣଙ୍କୁ ମିଳୁଛି 55ଟି, ଯାହାକି ଦୁଇ ବିଭାଗର ପଦବୀ କର୍ମଚାରୀ। ପ୍ରଥମ ରହିଛି ଆଡିସନାଲ ପ୍ରୋଗ୍ରାମ ଅଫିସର, ଯାହାକି 50ଟା ରହିବ, ଏସସି ପିଲାଙ୍କ ପାଇଁ 20ଟି ଏବଂ ଏସଟି ପିଲାଙ୍କ ପାଇଁ 30ଟି। ଦ୍ୱିତୀୟ ପଦବୀ MGNREGS coordinator, ଯାହାକି ପଦବୀ ସଂଖ୍ୟା ହେଉଛି 5 ଏବଂ ଏସସି ପିଲାଙ୍କ ପାଇଁ 2ଟି, ଏସଟି ପିଲାଙ୍କ ପାଇଁ 3ଟି ପଦ। ଦେଖନ୍ତୁ ବନ୍ଧୁଗଣ, ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଜବ୍ଟି ହେଉଛି ଆପଣଙ୍କର ଓଡ଼ିଶାରେ। ତାହେଲେ କ'ଣ ରହିଛି ଦେଖି ନିଅନ୍ତୁ, କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ। ଆବେଦନ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଅନଲାଇନ ପ୍ରଣାଳୀରେ ହିଁ ଆବେଦନ ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 17/12/2019 ଏବଂ ଲାଷ୍ଟ ଡେଟ୍ ରହିଛି 5/1/2020। ଆପଣଙ୍କର ୱେବସାଇଟ୍ ରହିଛି www.rhodisha2.in। Age limit ବନ୍ଧୁଗଣ କ'ଣ ରହିଛି ଦେଖନ୍ତୁ, 1/1/2019 ଭିତରେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଏସସି ଏସଟି କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ 21ରୁ 37 ବର୍ଷ ଏବଂ PWD candidate ପିଲାମାନଙ୍କ ପାଇଁ 21ରୁ 42 ବର୍ଷ। ମନେ ରଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ କ'ଣ ଦରକାର? ମାଷ୍ଟର ଡିଗ୍ରୀ, ଯାହାକି ସୋସିଆଲୋଜିରେ ଦରକାର କିମ୍ବା ସୋସିଆଲ ୱାର୍କରେ ଆପଣ ମାଷ୍ଟର ଡିଗ୍ରୀ ପାଇଥିବା ଦରକାର, କିମ୍ବା ଇକୋନୋମିକ୍ସ ସବଜେକ୍ଟ ଉପରେ ହଉ, କିମ୍ବା ଆପଣଙ୍କର ମାସ୍ କମ୍ୟୁନିକେସନ କିମ୍ବା MBA ଯଦି କରିଛନ୍ତି, ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ 2 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଅଛି, ଯାହାକି ରୁରାଲ ମ୍ୟାନେଜମେଣ୍ଟ କିମ୍ବା ରୁରାଲ ଡେଭଲପମେଣ୍ଟ ପିଲାମାନଙ୍କ ପାଇଁ, ତାହେଲେ ଆପଣ ଏ ପଦକୁ ଆପ୍ଲାଏ କରିପାରିବେ। ଏଥିସହିତ ମଧ୍ୟ ଆପଣଙ୍କୁ PGDCA course କରିଥିବା ନିହାତି ଆବଶ୍ୟକ। ଦେଖନ୍ତୁ କ'ଣ ରହିଛି ସାଲାରୀ ଆପଣଙ୍କର ରହିଛି। ଆଡିସନାଲ ପ୍ରୋଗ୍ରାମ ଅଫିସର ପାଇଁ ଟଙ୍କା 20,000, ଯାହାକି ଦ୍ୱିତୀୟ ପଦବୀ MGNREGS coordinator ଦରମା ରହିଛି 25,000 ଟଙ୍କା। ତାହେଲେ ଦେଖି ନିଅନ୍ତୁ, ଯାହା ରହିଛି ଦରମା ମୁଁ ଆପଣଙ୍କୁ କହି ରଖିଛି। ସିଲେକ୍ସନ ଆପଣ କେମିତି ହେବେ? ସିଲେକ୍ସନ ହେବା ପାଇଁ ଆପଣଙ୍କୁ ଚାରୋଟି ମାଧ୍ୟମ ଦରକାର, ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମ ହବ, କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ନିଆଯିବ, ଭାଇବା ବା ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟ ଭେରିଫିକେସନ ହବ। ମାତ୍ର ବନ୍ଧୁଗଣ, ଚାରୋଟି ପ୍ରଣାଳୀ ଯୋଉଥିରେ କି ଆପଣମାନେ ସହଜରେ ନିଯୁକ୍ତି ପାଇପାରିବେ। ପ୍ରତ୍ୟେକ ଥର ପରି ଏଥରକ ମଧ୍ୟ ବନ୍ଧୁଗଣ, ଯାହା ବି କିଛି ଆପଣ ଆପ୍ଲାଏ କରନ୍ତୁ, ତାହା ମୁଁ ହୁଏ କିମ୍ବା ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଆଜିକାଲି ରହିଛି, ଯାହାକି ଆପଣଙ୍କୁ ସ୍ୱତନ୍ତ୍ର ରୂପରେ ଜଣାଇ ଦେଉଛନ୍ତି। କିନ୍ତୁ ମୋର ଟିପ୍ସ ଆପଣମାନଙ୍କ ପାଇଁ, ଆପ୍ଲାଏ କରିବା ପୂର୍ବରୁ ଥରେ PDFଟି ପଢ଼ନ୍ତୁ, କାହିଁକିନା PDFରେ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଲେଖା ଅଛି କେଉଁ ପଦ ପାଇଁ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକି ନା ବନ୍ଧୁଗଣ, ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି, ଖାସ କରି ଆପଣମାନଙ୍କ ପାଇଁ, ଯାହାକି ମୋର ବନ୍ଧୁ ଭାଇମାନେ ଚାକିରି କରିପାରିବେ। ତେବେ ରହୁଛି, ନମସ୍କାର।